ବିଜୁ ଜନତା ଦଳ 2024 ନିର୍ବାଚନ ଯେତେବେଳେ ଲଢୁଥିଲା, ସେହି ସମୟରେ ବାରମ୍ବାର ଚର୍ଚ୍ଚାର ପରିସରକୁ ଉତ୍ତରାଧିକାରୀ ଶବ୍ଦ ଆସୁଥିଲା ଏବଂ ଅନେକ ଲୋକ ଅନେକ ପ୍ରକାରର ନାଁ ନେଉଥିବା ବେଳେ, ସେତେବେଳେ ଯେହେତୁ ନିର୍ବାଚନ ପରିଚାଳନାରେ ଭିକେ ପାଣ୍ଡିଆନ ରହିଥିଲେ, ସମସ୍ତେ ଭିକେ ପାଣ୍ଡିଆନକୁ ନବୀନ ପଟ୍ଟନାୟକଙ୍କର ସକ୍ସେସର ବା ଉତ୍ତରାଧିକାରୀ ବୋଲି କହିବା ଆରମ୍ଭ କଲେ। କିନ୍ତୁ ନବୀନ ପଟ୍ଟନାୟକ ଏଏନ୍ଆଇରେ ନିଜର ମତ ରଖିଲେ ଏବଂ ଏଏନ୍ଆଇର ଏକ ଇଣ୍ଟରଭ୍ୟୁରେ କହିଲେ ଯେ ମୋର ସକ୍ସେସର ଭିକେ ପାଣ୍ଡିଆନ ନୁହନ୍ତି, ମୋ ସକ୍ସେସର 4.5 କୋଟି ଓଡ଼ିଆ ହିଁ ନିଷ୍ପତ୍ତି ନେବେ ଯେ କିଏ ମୋର ଉତ୍ତରାଧିକାରୀ ହେବ, ତାହା ଓଡ଼ିଶାର ଲୋକମାନେ ହିଁ ନିଷ୍ପତ୍ତି ନେବେ ବୋଲି ନବୀନ ପଟ୍ଟନାୟକ ସେହି ସମୟରେ କହିଥିଲେ। କିଛି ସମୟରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ବି ଦେଲେ, ଯେଉଁ ଚର୍ଚ୍ଚା ହେଉଛି ଉତ୍ତରାଧିକାରୀକୁ ନେଇ, ସେଇ ଉତ୍ତରାଧିକାରୀର କଥା ଏବେ ସାମ୍ନାକୁ ଆସିବ ନାହିଁ, ଓଡ଼ିଶାବାସୀ ହିଁ ମୋର ଉତ୍ତରାଧିକାରୀ ଚୟନ କରିବେ। ସେ ପୁଣି ଥରେ ଯେତେବେଳେ ବିଜୁ ଜନତା ଦଳର ବିଭିନ୍ନ ପ୍ରସଙ୍ଗକୁ ନେଇକରି ଆଲୋଚନା ହେଉଛି, ନୂଆପଡ଼ା ଉପନିର୍ବାଚନର ବିପର୍ଯ୍ୟୟ ପରେ ବିଜୁ ଜନତା ଦଳ ଯେତେବେଳେ ତୃତୀୟ ସ୍ଥାନକୁ ଆସିଛି ଏବଂ କୁହାଯାଉଛି ଦଳ ଭିତରେ ଅନେକ ଲୋକଙ୍କ ମନରେ ଅନେକ କଥା ଚାଲିଛି, ସେହି ସମୟରେ ପୁଣି ଥରେ କୁହାଯାଉଛି ବିଜୁ ଜନତା ଦଳର ଉତ୍ତରାଧିକାରୀ କିଏ? ଗୋଟିଏ ପଟେ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ଏବଂ ଆଉ ଗୋଟିଏ ପଟେ ନବୀନ ପଟ୍ଟନାୟକ ଏବଂ ତାଙ୍କ ପରିବାରର ଫଟୋ। ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ଫଟୋ ମୁଁ ଏଇଥିପାଇଁ ଟିଭି ସ୍କ୍ରିନରେ ରଖିଛି, କାରଣ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ବିୟୋଗ ହେଲା, ସେତେବେଳେ ରାଜ୍ୟରେ କେହି ଚିନ୍ତା ବି କରିପାରିନଥିଲେ ଯେ ନବୀନ ପଟ୍ଟନାୟକ ରାଜନୀତିକୁ ଆସିବେ। ଦିଲ୍ଲୀରେ ଅତି ଆରାମରେ ରହୁଥିବା, ବିଭିନ୍ନ ବହି ଲେଖୁଥିବା, ନିଜ ଜୀବନରେ ମସଗୁଲ ଥିବା ନବୀନ ପଟ୍ଟନାୟକ ଯେ ରାଜ୍ୟ ରାଜନୀତିକୁ ଆସିବେ, ଏତେ ଦିନ ଧରି ରହିବେ, ରାଜ୍ୟ ରାଜନୀତିରେ ଫିଟ୍ ଖାଇବେ, 24 ବର୍ଷ ମୁଖ୍ୟମନ୍ତ୍ରୀ ରହିବେ, ରାଜନୀତିର ବିଭିନ୍ନ କଡ଼କୁ ନିଜ ଆଗରେ ଲେଉଟୁଥିବା ଦେଖିବେ ଏବଂ ଜୀବନରେ ପୁଣି ଥରେ ବିରୋଧୀ ଦଳରେ ବସିବେ, ଏ କଥା ନା ନବୀନ ପଟ୍ଟନାୟକ କେବେ ଚିନ୍ତା କରିଥିବେ ନା ରାଜ୍ୟରେ ଥିବା ଲୋକମାନେ ଚିନ୍ତା କରିଥିବେ।